ପୁରୀ ମାଉସୀମା ମନ୍ଦିରରୁ ଚୋରି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ଘର କୁହାଯାଉଥିବା ମାଉସୀମା ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଡ଼ଦାଣ୍ଡର ବଳଗଣ୍ଡିଠାରେ ଥିବା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ପଶିଛନ୍ତି ଲୁଟେରା। ପୁଣି ଭିତରେ ତିନିଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିର ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ଭିତର ଆଲମାରି ଭାଙ୍ଗି ମାଙ୍କର ରୂପା ଅଳଙ୍କାର ଓ ଦାତା ଦେଇଥିବା ଶାଢ଼ୀ ଚୋରି କରି ନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ହେଲେ ପୁରୀ ବଡ଼ଦାଣ୍ଡ ଉପରେ ଏଭଳି ଚୋରି ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଆପଣମାନେ ସିସିଟିଭିର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ସିସିଟିଭିରେ କଏଦ ହୋଇଛି ଯେ ଚୋରମାନେ ଆସୁଥିବାର ଦୃଶ୍ୟ। ତେବେ ମାଉସୀମା ମନ୍ଦିରରୁ ଏ ପ୍ରକାର ଗୋଟିଏ ଚୋରି ପୁରୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ମାଉସୀମା ମନ୍ଦିର ପାଖରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ମାଉସୀମା ମନ୍ଦିର ଏବଂ ସେହି ସ୍ଥାନରେ ଅନେକ ସମୟରେ ଆମେ ପୋଲିସକୁ ମଧ୍ୟ ଦେଖିଛୁ, କିନ୍ତୁ ଚୋରମାନେ ସିଧାସଳଖ ଭାବରେ ଗୋଟିଏ ଚ୍ୟାଲେଞ୍ଜ ଦେଇ ଚାରି ଚାରିଟି ତାଲା କାଟି ଭିତରକୁ ପ୍ରବେଶ କରିବା ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ଅପଡେଟ୍ ରହିଛି ଏବଂ ପୁରା ଘଟଣା କ'ଣ ରହିଥିଲା, ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ବଡ଼ଦାଣ୍ଡର ବଳଗଣ୍ଡି ଛକରେ ଥିବା ମାଉସୀମା ମନ୍ଦିର, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଏ ମନ୍ଦିର, ଏବଂ ସେଠୁ ଚୋରି କରିବା ନିହାତି ପକ୍ଷେ ଏଇଟା ଭକ୍ତଙ୍କ ପାଖରେ ଗୋଟେ ହଜମ ହେଇନି, ଯାହାଫଳରେ କି ବେଶ ଗୋଟେ ପୋଲିସର ଆଜି ସାମ୍ନା କରିବାକୁ ପଡ଼ିଥିଲା ଏବଂ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାହିଁକିନା ଆପଣ ଜାଣନ୍ତି, ଏଠି ଯେତେବେଳେ ଯେଉଁ ମାଉସୀମା ମନ୍ଦିର ହେଉଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୋଇଥାଏ, ଏଇଠୁ ମହାପ୍ରଭୁ ପୋଡ଼ ପିଠା ଖାଇକି ଯାଇଥାନ୍ତି ଶ୍ରୀମନ୍ଦିରକୁ, ଏବଂ ଯେହେତୁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ତେବେ ଯାହା ହେଉନା କାହିଁକି ଯେଉଁ ଦୁର୍ବୃତ୍ତ ଲୁଟେରାଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିରର ଯେଉଁ ଶ୍ରୀକ୍ଷେତ୍ରର ଛୋଟ ବଡ଼ ମନ୍ଦିର ଗୋଟେ। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଯେଭଳି ଭାବରେ ରାମଚଣ୍ଡୀଙ୍କ ମନ୍ଦିର ଚୋରି ହେଇଥିଲା ଏବଂ ଆଜି ମାଉସୀମା ମନ୍ଦିର ଚୋରି ହେଇଛି। ତେବେ ଯାହା ହେଉନା କାହିଁକି ପୋଲିସ ପକ୍ଷରୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି ଘଟଣାକୁ ଏବଂ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତାର ତଦନ୍ତ କରିଛି ଏବଂ ତାର ଯାଞ୍ଚ କରାଯାଇଛି, ଫିଙ୍ଗର ପ୍ରିଣ୍ଟସ୍ ମଧ୍ୟ ନିଆଯାଇଛି। ଯେଉଁ ଦୁର୍ବୃତ୍ତମାନେ ତାଡ଼ିଥିବା ଯେଉଁ ଆଲମିରା ରହିଛି ଏବଂ ଯେଉଁ ହୁଣ୍ଡି ରହିଛି, ତାକୁ ଦୁର୍ବୃତ୍ତମାନଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟସ୍ ନିଆଯାଇଛି ଯେଉଁ ରହିଛି, ଏଥିସହିତ ଯେଉଁ ସିସିଟିଭି ଫୁଟେଜକୁ ମଧ୍ୟ କଏଦ କରିଛି ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗୋଟେ ଗଠନ କରାଯାଇଛି। ଏବଂ ବିଶେଷ ଭାବେ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି ମାନସ, ଜଣକୁ କୁମ୍ଭାରପଡ଼ା ଥାନା ପୋଲିସ ଅଟକ ରଖିକି ପଚରାଉଚରା ଜାରି କରିଛି ଏବଂ ହୁଏତ ଆଜି ରାତି ଭିତରେ ହିଁ ସ୍ପଷ୍ଟ ବାରି ପଡ଼ିବ ଯେ କେତେ ଜଣ ଚୋରି କରିଛନ୍ତି ଏବଂ କିଏ କିଏ ସେଥିରେ ସମ୍ପୃକ୍ତି ରହିଛନ୍ତି। କାହିଁକିନା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଦୁଇ ଜଣଙ୍କର ଯାହା ଭିଜୁଆଲ୍ ଆସୁଛି, ଯାହାକୁ ନେଇକି ପୋଲିସ ମଧ୍ୟ ଜଣକୁ ଅଟକ ରଖିଛି ଏବଂ ତାକୁ ପଚରାଉଚରା କରାଯାଉଛି, ଯାହା ବିଶ୍ୱ ସୂତ୍ରରୁ ଆମ ପାଖକୁ ଖବର ମିଳିଛି। ତେବେ ଯାହା ହେଉନା କାହିଁକି ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟେ କଥା ମାନସ କହି ରଖିବା, ଯେହେତୁ ବଡ଼ଦାଣ୍ଡ ନିକଟରେ ରହିଛି ମାଉସୀମା ମନ୍ଦିର, ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଚାରି ଚାରିଟି ତାଲା କାଟିକି ଭିତରେ ପ୍ରବେଶ କଲେ ଏବଂ ହୁଣ୍ଡିରୁ ଚୋରି କଲେ ଏବଂ ତା ସହିତ ମାଆଙ୍କର ଯେଉଁ ପାଟ ବସ୍ତ୍ର ଥିଲା ତାକୁ ଚୋରି କରିଛନ୍ତି ଏବଂ ସୁନା ଅଳଙ୍କାର ଚୋରି କରିଥିବା କଥା ଯେଉଁ ପୂଜକ ଯିଏ ଥିଲେ ସେ ମନା କରୁଛନ୍ତି ଯେ କୌଣସି ସୁନା ଅଳଙ୍କାର ଚୋରି ହେଇନାହିଁ, କେବଳ ହୁଣ୍ଡିରେ ଥିବା ପ୍ରାୟତଃ 10,000ରୁ ଅଧିକ ଟଙ୍କା, ଏଥିସହିତ ମାଆଙ୍କର ପାଟ ବସ୍ତ୍ର ଗୁଡ଼ିକ ଚୋରି ହେଇଛି ବୋଲି କୁହାଯାଉଛି। ତେବେ କୁମ୍ଭାରପଡ଼ା ଥାନା ପୋଲିସ ତାର ଗୁରୁତ୍ୱର ସହିତ ଘଟଣାକୁ ନେଇଛି, ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତାର ଅନୁଧ୍ୟାନ କରିବା ସହିତ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଆଜି ରାତି ସୁଦ୍ଧା ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ଅଧିକାରୀଙ୍କ କହିବା କଥା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଲୋକଙ୍କର କହିବା କଥା ହେଲା କାହିଁକି ପେଟ୍ରୋଲିଂ କରାଯାଉନି ବଡ଼ଦାଣ୍ଡ ଉପରେ, ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଢିଲା ରହିଲା, ଯାହାଫଳରେ କି ଦୁର୍ବୃତ୍ତମାନେ ଚାରୋଟି ତାଲା କାଟିକି ଭିତରେ ପ୍ରବେଶ କଲେ, ହୁଏତ ବହୁତ ବଡ଼ ଅଘଟଣ ଘଟିଯାଇପାରିଥିଲା। କାହିଁକିନା ଆପଣ ଜାଣନ୍ତି, ମାଉସୀମା ମନ୍ଦିର ନିକଟରୁ ଗୋଟେ ମଧ୍ୟ ବାଇକ୍ ଚୋରି ହେଇଛି କାଲି, ସେଇମାନେ ବାଇକ୍ ଚୋରି କରିଥିବାର ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଅଭିଯୋଗ ରହିଛି। ଏ ତମାମ ପ୍ରସଙ୍ଗକୁ ନେଇକି, ତମାମ ଅଭିଯୋଗକୁ ନେଇକି କୁମ୍ଭାରପଡ଼ା ଥାନା ପୋଲିସ ବେଶ ଗୁରୁତ୍ୱର ସହିତ ଘଟଣାକୁ ନେଇଛି ଏବଂ ଜଣକୁ ଅଟକ ରଖିଥିବା ଯାହା ବିଶ୍ୱ ସୂତ୍ର ଖବର ମିଳୁଛି ଏବଂ ଆଜି ରାତି ସୁଦ୍ଧା ସ୍ପଷ୍ଟ ହେବ କେତେ ଜଣ ଚୋରି କରିଛନ୍ତି ଏବଂ ବେଶ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ ଭକ୍ତଙ୍କ ଭାବାବେଗକୁ ମଧ୍ୟ ଗୋଟିଏ ଆଘାତ ଲାଗିଛି, କାରଣ ମାଉସୀମା ମନ୍ଦିରରେ ଏପରି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।